କରୋନା ପାଇଁ ଭୁବନେଶ୍ୱରରେ ସେପ୍ଟେମ୍ବର ମାସ ପିକ୍ ଟାଇମ୍। ଭୁବନେଶ୍ୱର ମହାନଗରରେ କରୋନା ସ୍ଥିତି ନେଇ ଏଭଳି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଆଜି ସୁଦ୍ଧା ବିଏମ୍ସିରେ 3000ରୁ ଅଧିକ ଆକ୍ଟିଭ କେସ୍ ରହିଥିବା ବେଳେ ସେପ୍ଟେମ୍ବର ମାସ କରୋନା ପିକ୍ ଟାଇମ୍ ବୋଲି କହିଛନ୍ତି ବିଏମ୍ସି କମିଶନର। ଆସନ୍ତା 15 ତାରିଖ ବେଳକୁ ବିଏମ୍ସିରେ 5000ରୁ ଅଧିକ ଆକ୍ଟିଭ କେସ୍ ରହିଥିବ। ବର୍ତ୍ତମାନ କେବଳ ବିଏମ୍ସିରେ ଦିନକୁ 2500 କୋଭିଡ ଟେଷ୍ଟ କରାଯାଉଛି। ଭୁବନେଶ୍ୱର 10ଟି ୱାର୍ଡରେ ବେଶୀ କରୋନା ସଂକ୍ରମିତ ଥିଲେ ବୋଲି ବିଏମ୍ସି କମିଶନର କହିଛନ୍ତି।
ଆମେ जो प्रोजेक्शन କରିଥିଲୁ କି 31 ତାରିଖକୁ ଆମର ପାଖାପାଖି 3500 ଆକ୍ଟିଭ କେସେସ୍ ରହିବେ, ଆଉ ଆପଣ ଦେଖିବେ ଏକ୍ଜାକ୍ଟଲି ପାଖାପାଖି ଆମେ ସେ ନମ୍ବର ପାଖରେ ହିଁ ଅଛୁ ଆକ୍ଟିଭ କେସେସ୍ ନମ୍ବର ହିସାବରେ। ସେମିତି ଆମର ପ୍ରୋଜେକ୍ସନ୍ ଥିଲା 15 ସେପ୍ଟେମ୍ବର ପାଇଁ ଆରାଉଣ୍ଡ 5000 କେସେସ୍ ଆକ୍ଟିଭ ରହିବା ପାଇଁ। So we are be very hopeful କି ଆମେ ସେ जो ଆମର ପ୍ରୋଜେକ୍ସନ୍ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କି ଆମର ସେ ହିସାବରେ ଆମେ ୱାର୍କଆଉଟ୍ କରିଛୁ। ଆଣ୍ଡ ଆମେ ଏବେ ହୋମ୍ ଆଇସୋଲେସନ୍ ଉପରେ ବହୁତ ଫୋକସ୍ କରୁଛୁ। ଆଣ୍ଡ ଆଜ୍ ଅଫ୍ ନାଉ ବି ଆମର କୋଭିଡ଼ ଫ୍ୟାସିଲିଟିରେ କିଛି ବେଡ୍ ଉପରେ କିଛି ପ୍ରେସର ନାହିଁ। We are having sufficient number of beds. So cases ବଢ଼ୁଛି। This is a kind of a critical month for the Bhubaneswar and ଆମେ ଟେଷ୍ଟିଂ ବି ସେ ହିସାବରେ ହିଁ ବଢ଼ାଇ ସାରି ଚାଲିଛୁ। କିଛିଟା 10ଟା ୱାର୍ଡ଼ ଅଛନ୍ତି ଯାହାକୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେ 10ଟା ୱାର୍ଡ଼ରେ ନମ୍ବର ଅଧିକା ଥିଲା, ତ ଆମେ ସେ ତାଙ୍କୁ ଆକ୍ଟିଭ ସର୍ଭିଲାନ୍ସରେ, ନନ୍ ସ୍ଲମ୍ ଏରିଆକୁ ବି ଆକ୍ଟିଭ ସର୍ଭିଲାନ୍ସରେ ଆଣିଲୁ।